ଦରମା ପାଉଛୁ ନା ନାହିଁ? ଏଇଟା ହଉଛି ସମ୍ବିଧାନ, ଏଇଟା ହଉଛି ସମ୍ବିଧାନ, ଏଇଟା ହଉଛି ସମ୍ବିଧାନ। ଆଜି ହଉଛି ସମ୍ବିଧାନର ଦିବସ। ଆଜି ଏ ସମ୍ବିଧାନ ଦିବସରେ ଯୋଉମାନେ କହୁଛନ୍ତି ଆମେ ନବୁ ଲକ୍ଷ ଲକ୍ଷ ଦରମା, ଉଚ୍ଚ 2.5 ଲକ୍ଷ, 3 ଲକ୍ଷ ଦରମା ନଉଛନ୍ତି ସେଭେନ ପେ ହିସାବରେ। ଜଣଙ୍କ ଦରମାରୁ 60 100 ଜଣ ଦରମା ଦିଆହଉଛି। ଏଇଟା ହଉଛି କଣ ସମ୍ବିଧାନ? ଏଇଟା ସମ୍ବିଧାନ କି? ଏଇଟା ସମ୍ବିଧାନ କି? ଯଦି ସମ୍ବିଧାନ ନୁହେଁ, ସମ୍ବିଧାନକୁ ପରିବର୍ତ୍ତନ କରନ୍ତୁ। ବିଭିନ୍ନ ଦେଶରେ ଦେଖନ୍ତୁ, ଜଣେ ଯିଏ ସେଲ୍ସମ୍ୟାନ ଅଛି, ଜଣେ ଯିଏ ପିଜା ବି ବିକୁଛି, ତା ପାଖରେ ଗୋଟେ କାର ଅଛି, ତା ପାଖରେ ଗୋଟେ କାର ଚଢୁଛି, ସେ କାର ଚଢୁଛି। ବାହାର ଯେତେ ରାଜ୍ୟ ଦେଖନ୍ତୁ, ଡେଭଲପ। ଦେଶର ପ୍ରଗତି ଯେତେବେଳେ ହବ, ଗୋଟେ କର୍ମଚାରୀ ସ୍ୱାଭିମାନ ସହିତ ଚଳିବ। ନେତା ଯୋଉ ସ୍କୁଲରେ ପଢିବେ, ଜଣେ ସାଧାରଣ କର୍ମଚାରୀ ତା ପୁଅ ଝିଅ ବି ସେଇ ସ୍କୁଲରେ ପଢିପାରୁଥିବେ। ତାହେଲେ ଦେଶ ଆଗକୁ ଯିବ। ଖାଲି ଯୋଉମାନେ ଧଳା ହସ୍ତି ଅଛନ୍ତି, ସେମାନେ ନିଜ ଦରମା କେବେ କାଟିଛନ୍ତି ଗୋଟେ ଟଙ୍କା? ଗୋଟେ ଟଙ୍କା କେବେ କଟିଛି କି? IAS ମାନଙ୍କର କେବେ ଟଙ୍କାଟେ କଟିଛି କି? କେବେ କଟି ନାହିଁ। ସେଇ ବିରୁଦ୍ଧରେ ଯୋଉ କଣ୍ଟ୍ରାକ୍ଚୁଆଲ ଥିଲା, 13 ନିୟମ କରିଦେଲେ। ସେଥିରେ ସମସ୍ତେ, ଆଗରୁ ତ ଟିଚର ଥିଲେ, କିଛି କିଛି ବିଭାଗରେ ଥିଲେ, ସେଥିରେ ସମସ୍ତେ ଗଲେ କଣ୍ଟ୍ରାକ୍ଚୁଆଲ ଗୋଟି ଖଟିରେ। ପୋଲିସ ଭାଇମାନେ ପଛରେ ଅଛନ୍ତି। 7,000 ଟଙ୍କାରେ ଯୋଉମାନେ ବିଭିନ୍ନ ପରୀକ୍ଷା ଦେଇକି ବିଟେକ୍ କରିଥିଲେ, ଆପଣମାନଙ୍କ ଭିତରେ ବହୁତ ଜଣ ଆଜି ଇଞ୍ଜିନିୟର ଅଛନ୍ତି।